ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାରୋକ। ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେରପୁର ଛକ ନିକଟରେ ରାସ୍ତାରୋକ। ଚାଷୀଙ୍କଠାରୁ ମିଲର୍ସ ଧାନ ନେଉନଥିବା ଅଭିଯୋଗରେ ରାସ୍ତାରୋକ। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି। ଅଜୟ ପଣ୍ଡା ସିଧାସଳଖ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅଜୟ, ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦ ରାସ୍ତାରୋକ କରାଯାଇଛି ଏବଂ ରାସ୍ତା ଅବରୋଧ କରାଯାଇଛି। ସେରପୁର ଛକ ନିକଟରେ ଏ ରାସ୍ତାରୋକ ହୋଇଛି। ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି ଚାଷୀମାନେ, ମିଲର୍ସ ଧାନ ନେଉନାହାନ୍ତି, ସେହି ଅଭିଯୋଗରେ ଏଭଳି ରାସ୍ତାରୋକ କରିଛନ୍ତି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବସ୍ତା ବି ଧାନ ଯାଇପାରୁନି। ଇଏ ହେଉଛି ଭଦ୍ରକ ଚାନ୍ଦବାଲି ରାସ୍ତାର ସେରପୁର ଛକ ଏବଂ କେଦାରପୁର ପଞ୍ଚାୟତର ପ୍ରାୟ 400ରୁ ଅଧିକ ଚାଷୀ ଏଠାରେ ଅଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ରହିଛି। ଭଦ୍ରକ ଆନନ୍ଦପୁର ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକିକି ରହିଛି। କିନ୍ତୁ ଚାଷୀଙ୍କର କହିବା କଥା ଯେ କିଛି ଆଇନଗତ ପ୍ରକ୍ରିୟା ରହିଛି। ଯେତେବେଳେ ଗୋଟେ ସମବାୟ ସମିତିକୁ ଦାୟିତ୍ୱ ଦିଆଯାଇଥିଲା, କେତେକ ଚାଷୀଙ୍କୁ ଟୋକନ ମିଳିଥିଲା, କିନ୍ତୁ ତାଙ୍କ ମଧ୍ୟରେ ଗୋଟେ ବିବାଦ ଦେଖାଦେଲା, ଯାହାଦ୍ୱାରା କି ସେମାନେ ଗୋଟେ ଯେଉଁ କୁହାଯାଉଛି ଯେ ଗୋଟେ ଗ୍ରାମ ମଧ୍ୟ ଧାନ ବର୍ତ୍ତମାନ ଯାଏ ଉଠି ପାରୁନାହିଁ। ଆପଣ ଦେଖିପାରୁଥିବେ ଚାଷୀମାନଙ୍କ କହିବା କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଖରା କାକର ଖାଉଛି, ତେଣୁକରି ସେମାନେ ଶେଷ ନିଷ୍ପତ୍ତି ନେଇଛନ୍ତି ଯେ ଏମିତି କରିବେ ବୋଲି। ଆମ ସହିତ ଭଦ୍ରକ ବାଲେଶ୍ୱର ଯେଉଁ ସମବାୟ ବ୍ୟାଙ୍କର ରହିଛନ୍ତି ନିର୍ଦ୍ଦେଶକ, ସିଏ ମଧ୍ୟ ଏଠି ଅଛନ୍ତି। ଆଜ୍ଞା, ମୁଖ୍ୟ ସମସ୍ୟାଟା କୋଉଠି? ଯେଉଁ ରାସ୍ତା ରୋକରେ ଯେଉଁ କାରଣଟା ମୁଖ୍ୟ କ'ଣ?
ମୁଖ୍ୟ ସମସ୍ୟା ହେଉଛି ଆମ କେଦାରପୁର ଗ୍ରାମ ପଞ୍ଚାୟତର ଅଦ୍ୟାବଧି 5 ତାରିଖ ଠାରୁ ମଣ୍ଡି ଖୋଲିଥିଲେ ହେଁ ଧାନ ଗୋଟେ ଗ୍ରାମ ବିକ୍ରି ହେଉନାହିଁ ବା ତା କିଣା ସରକାର ଆମଠାରୁ ଧାନ କିଣୁନାହିଁ। ଚାଷୀ ଆଜିକା ହତାଶ। ବର୍ତ୍ତମାନ ଚାଷୀମାନଙ୍କର ଧାନ ଷଣ୍ଢ ଖାଇଯାଉଛି, ଧାନ ଚୋରି ହେଇଯାଉଛି, ଧାନ କାକର ଖାଇକି ରସି ଯାଉଛି।
କାହାକୁ ଅବଗତ କରୁଛନ୍ତି ଏ ବିଷୟରେ?
ଏ ବିଷୟରେ ଜିଲ୍ଲାପାଳ ମହାଶୟଙ୍କୁ ଅବଗତ କରାଯାଇଥିଲା। ସିଏସ୍ଓଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସିଏସ୍ଓ ଆଇନଗତ କାରଣ ଦର୍ଶାଇ ଟଳି ଦେଉଛନ୍ତି, ଧାନ ଆମର କିଣୁନାହାନ୍ତି। ଆମେ ଚାହୁଁଛୁ ସରକାର କାହା ଦ୍ୱାରା ଧାନ କିଣିବେ ଆମେ ଜାଣିନୁ, ଚାଷୀମାନଙ୍କର ଧାନ କିଣାଯାଉ। ସେ ପ୍ୟାକ୍ସ ଦ୍ୱାରା ଧାନ କିଣୁ, ଏସ୍ଏଚ୍ଜି ଦ୍ୱାରା ଧାନ କିଣୁ କି ମହାସଂଘ ଦ୍ୱାରା ଧାନ କିଣୁ କିମ୍ବା ସରକାରର ଏମ୍ଆଇ ତାଙ୍କର ସଂସ୍ଥା ଆସିକି ନିଜେ ଧାନ କିଣୁ। ଆମର ଧାନ କିଣିଲେ ଚାଷୀଙ୍କର ସମସ୍ୟା ଦୂର କରିଦେଲେ ଆମେ ଷ୍ଟ୍ରାଇକ୍ରୁ ଆମେ ଓହରିଯିମୁ।
ନିଶ୍ଚିତ ଭାବରେ ଯାହା କହିବା କଥା, ଧାନ ନିହାତି ଭାବରେ କିଣିବା ଦରକାର, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ ଭାବରେ କୌଣସି ଯେଉଁ ଚାଷୀ ରହିଛନ୍ତି ଜଣେ ହେଲେ ମଧ୍ୟ ଦେଇନାହାନ୍ତି, କିନ୍ତୁ ଗୋଟେ ଟୋକନ ମଧ୍ୟ ଲାପ୍ସ ହେବାର ସମ୍ଭାବନା ଦେଖାଦେଲାଣି। ଯେଉଁ କହୁଛନ୍ତି କେତେକ ଚାଷୀଙ୍କୁ ଟୋକନ ଦିଆଗଲା, ଟୋକନରେ ତ ମେନସନ୍ କରାଯାଇଥିବ ବା ଲେଖାଯାଇଥିବ ଯେ ଏଇ ପ୍ୟାକ୍ସକୁ ଆପଣ ଦେବେ, ତ ସିଏ ପ୍ୟାକ୍ସ ବର୍ତ୍ତମାନ ନେଉନାହିଁ, ଯଦି କ'ଣ କରାଯିବ?
ତେଣୁକରି ସେଇ ତ ସମସ୍ୟା ଘଟିଛି। ବର୍ତ୍ତମାନ ଟୋକନର ଡ୍ୟୁରେସନ ଲ୍ୟାପ୍ସ କରିଯିବ, କିନ୍ତୁ ଚାଷୀ ତା ଧାନ ବିକ୍ରି କରିପାରିବ ନାହିଁ। ତେଣୁ ଇଏ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଚାଷୀମାନଙ୍କ ଭିତରେ ଯେଉଁ ଆଶଙ୍କାର ଭାବ ରହିଛି, ଯାହାକି ଚାଷୀମାନଙ୍କୁ ଅନ୍ତରରୁ ଦୁର୍ବଳ କରିଦେଉଛି, ତାର ପ୍ରତିକାର ନିମିତ୍ତ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଜକୁ 4 ଦିନ ହେବ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେବାରେ ସକ୍ଷମ ହୋଇନାହାନ୍ତି। ତା ସହିତ ଭଦ୍ରକର ସିଏସ୍ଓ ମଧ୍ୟ ଏ ବାବଦରେ ଆଦୌ ସମ୍ବେଦନଶୀଳ ନୁହନ୍ତି।
ଭାବୁଛନ୍ତି ରାସ୍ତାରୋକ ଦ୍ୱାରା ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ଆମେ ଲଢ଼େଇ କରି ଆମ ହକ୍ ହାସିଲ କରିବା ଶିଖିଛୁ ଏବଂ ଏ ରାସ୍ତାରୋକକୁ କେବଳ ରାସ୍ତାରୋକରେ ଆମେ ସୀମିତ ରହିବୁ ନାହିଁ। ଯଥାଶୀଘ୍ର ଯଦି ଏହାର ପଦକ୍ଷେପ ନିଆ ନଯାଏ ତାହେଲେ ଆମେ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଘେରାଉ କରିବୁ। ଆବଶ୍ୟକ ପଡ଼ିଲେ ଭଦ୍ରକରେ ମଧ୍ୟ ଆମେ ଆମର ଚାଷୀଙ୍କର ଅସନ୍ତୋଷ ଜାହିର କରିବା ପାଇଁ ଯେକୌଣସି ସ୍ତରକୁ ଯାଇପାରିବୁ।
ତ ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ କୁହାଯାଉଛି ଯେ ଅନେକ ସଂଖ୍ୟାରେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଖପାଖ ପଞ୍ଚାୟତରେ ମଧ୍ୟ ଧାନ ଉଠିଲାଣି, କିନ୍ତୁ ଏଠି ଚାଷୀ କେତେ ଚାଷୀ ଅଛନ୍ତି, କ'ଣ ବର୍ତ୍ତମାନ ସେମାନଙ୍କ ଧାନ କୋଉଠି ରହିଛି?
ଭଦ୍ରକ ବ୍ଲକରେ 36 ଗୋଟି ପଞ୍ଚାୟତ, 35 ଗୋଟି ପଞ୍ଚାୟତରେ ଆମ ଧାନ ମଣ୍ଡି ଖୋଲା ହେଇଛି, ସବୁ ଧାନ ଦେଉଛନ୍ତି ଏକ୍ସେପ୍ଟ କେଦାରପୁର ପଞ୍ଚାୟତ। ତେଣୁ କେଦାରପୁର ପଞ୍ଚାୟତ ଏ ଅବ୍ୟବସ୍ଥା ପାଇଁ ଏମାନେ ଲଢ଼େଇ କଲେ। ଆଇନଗତ ପ୍ରକ୍ରିୟା ଶୁଣନ୍ତୁ ଆଜ୍ଞା, ଯେ ଇଏ ଆଇନଗତ ପ୍ରକ୍ରିୟା କ'ଣ, ମାନେ କଲେକ୍ଟର ତାକୁ ଲେଖିଲେ, ଚିଠି କଲେ କାହାକୁ, ସିଏସ୍କୁ, ଯେ ଏକୁ ଧାନ ତମେ କିଣିବାର ବ୍ୟବସ୍ଥା କର, ଯେକୌଣସି ଆପଣ ଏସ୍ଏଚ୍ ଗ୍ରୁପ୍ ହଉ କିମ୍ବା ସୋସାଇଟି ମାଧ୍ୟମରେ ଧାନ କିଣାଯାଉ। ଏପର୍ଯ୍ୟନ୍ତ କୋଉଠି ଧାନ ଦିଆଯିବ ଇଏ ସ୍ଥିର କରିପାରୁନାହାନ୍ତି। ଏଇଥିପାଇଁ ଆଜି ରାଜରାସ୍ତାରେ ଏଠି ବସାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କହୁଥିଲେ କିଛି ଆଇନଗତ ପ୍ରକ୍ରିୟା ରହୁଛି, ଅନ୍ୟ କେତେକ କାରଣ ରହୁଛି। ଜିଲ୍ଲାପାଳଙ୍କ ଠାରୁ
ବିଲକୁଲ ଅଜୟ, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ବର୍ତ୍ତମାନ ରାସ୍ତାରୋକ ବି ଚାଲିଛି ଏବଂ ଗୋଟିଏ ବସ୍ତା ଧାନ ବି ଏଯାବତ ଉଠି ପାରି ନାହିଁ, ତାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇକି ବର୍ତ୍ତମାନ ରାସ୍ତାରୋକ କରାଯାଇଛି। ଅଜୟ ପଣ୍ଡା ରହିଥିଲେ ମୋ ସହଯୋଗୀ ଭଦ୍ରକରୁ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।